ରେଢ଼ାଖୋଲ ସହରରେ ଧୁମଧାମରେ ଚାଲିଛି ଦଣ୍ଡଯାତ୍ରା। ଚାରିଆଡ଼େ ଖେଳିଯାଇଛି ଆଧ୍ୟାତ୍ମିକ ପରିବେଶ। ଧୂଳିଦଣ୍ଡ, ପାଣି ଦଣ୍ଡରେ କମ୍ପୁଛି ଗାଁ ଦାଣ୍ଡ। ଦଣ୍ଡ ନାଚ ଓଡ଼ିଶାର ଏକ ପ୍ରାଚୀନ ପାରମ୍ପରିକ ନାଚ। ଏ ନୃତ୍ୟ ଧର୍ମୀୟ ଧାରଣା ଏବଂ ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ବିଶେଷ କରି ରେଢ଼ାଖୋଲ ଦଣ୍ଡ ନୃତ୍ୟରେ କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ ଦେଇ ପାରମ୍ପରିକ ଚିତ୍ରକୁ ଦଣ୍ଡୁଆମାନେ ନିଖୁଣ ଭାବରେ ଅଭିନୟ କରିଥାନ୍ତି। ଟାଇଁ ଟାଇଁ ଖରାରେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ରାତିରେ 16 ସୁଆଙ୍ଗ ଦଣ୍ଡ ପରିବେଷଣ କରୁଥିବା ବେଳେ ଲୋକେ ବି ଏହାକୁ ବେଶ୍ ପସନ୍ଦ କରିଥାନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ବ୍ରତଧାରୀମାନେ ମା କାଳୀଙ୍କୁ ରୀତିନୀତି ଅନୁସାରେ ପୂଜା କରି ଆବାହନ କରିଥାନ୍ତି। ପରେ ଭଗବାନ ଶିବ, ପାର୍ବତୀ ଓ ଦେବଗଣଙ୍କୁ ସାଙ୍ଗରେ ନେଇ ବିଧିବିଧାନ ଅନୁଯାୟୀ ଗାଁ ଗାଁ ବୁଲି ଦଣ୍ଡଯାତ୍ରା ପାଳନ କରିବା ସହ ଏହି ଯାତ୍ରା ମହାବିଷୁବ ସଂକ୍ରାନ୍ତିରେ ସମାପନ କରିଥାନ୍ତି।
ଆଜ୍ଞା, ଦଣ୍ଡଟା ଗୋଟେ ବହୁତ ବଡ଼ ବ୍ରତ ବୋଲେ କୁହାଯିବ, ଯେନ୍ଟା ଝାମୁ ଯାତ୍ରା ଶିବଙ୍କୁ ଦଣ୍ଡ ବୋଲି କୁହାଯାଏ। ଆଜ୍ଞା, ଏଇଟା ହେଉଛି 16 ପ୍ରକାର ସୁଆଙ୍ଗ ଅଛି, ତ ପାଣି ଦଣ୍ଡ ଅଛି, ଆମର ଧୂଳି ଦଣ୍ଡ ଅଛି, ତ ଅନେକ ଅଛି, ଏମିତି ତାର ବିଧିବିଧାନ ଅଛି। ଆଜ୍ଞା, ଆମେ ଦିନକୁ ଥରେ ଅରୁଆ ଅନ୍ନ ପ୍ରସାଦ ପାଇଥାଉ, ଯେଉଁଟାକି ରାତି 10+ ହୋଇଥାଏ। କିନ୍ତୁ ଆମେ ରାତି 2 ବଜାରୁ ଯେଉଁ ପାଣି ପିଇଥାଉ, ଆଉ ଦିନ ଯାକ ପାଣି ପିଉ ନାହିଁ। ତ ରାତି 10+ ଯେ ଆମେ ଅନ୍ନ ଖାଇସାରିଲା ପରେ ପାଣି ପିଇବୁ।
ଦଣ୍ଡରେ ମୁଇଁ ଆଜ୍ଞା ମୋର୍ କରବାର୍ ହେଲାନ ଆଜ୍ଞା 15 ବର୍ଷରୁ ମୁଁ କଲିନ ଆଜ୍ଞା। ବହୁତ ହତା ପରିଶ୍ରମ କରିକି ଆମେ ଆସ୍ତେ ଆସ୍ତେ ଭଗବାନଙ୍କର ଶିବଙ୍କ ଠାରେ ଆମର ଗୁରୁ ଶିଖାବାରୁ ଏ ଦେଇ ଭାଇ ଆମର ଆଗରେ ଥିଲେ, ସେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ଆର୍ ଦଣ୍ଡଟା ଏପରି ଆମେ କରି କରି ଏତିକି ଦିନ ଯାଏ କଲୁନ। ବହୁତ ଭକ୍ତ ମିଶି ଝାମୁ ଯାତ୍ରା କରନ୍ତି, ଉପାସ ରହି ତାଙ୍କର ସେବା ଶାସନ କରି ସେଇ ଶିବ ଭକ୍ତ ଶିବ ପ୍ରଭୁଙ୍କର ଆଦେଶରେ ଏଇ ଝାମୁ ଯାତ୍ରାଟା ହୁଏ।
ଇଏ ହେଉଛି ଶିବଦଣ୍ଡ ଝାମୁ ଯାତ୍ରା ଉପଲକ୍ଷେ। ଏଇଟା ଶିବରାତ୍ରି ବାହାରିକି ପଳାଇବେ। ଇଏ ଶ୍ମଶାନ ଭୂମିରେ ଖାର ମାଖିବେ, ଖାର ମାଖିକି ଝାମୁ ଯାତ୍ରା କରିଯିବେ। ଝାମୁ ଯାତ୍ରାକେ ମେରୁ ଦିନ ଫେରିବେ। ମେରୁ ଦିନ ମେରୁ ଆରମ୍ଭ ହେବ, ଆଉ ମେରୁ ସରିଲା ପରେ ପଣା ଲାଗିବ। ଆର ଦିନ କାଳୀ ପୂଜା ହେବ। ଆମେ ଯେତିକି ଦଣ୍ଡୁଆ ଥିବୁ ସମସ୍ତେ ଆମେ ସଫାସୁତୁରା ହେଇକିରି ଆମେ ଘରକୁ ଯିବୁ।